ଥଣ୍ଡା ଜ୍ୱର ଟ୍ୟାବଲେଟ୍ ଏମିତି କେତେଟା ଯାଉଛି, କିଏ ଆଣୁଛନ୍ତି, ଆଣୁଛି, ଫୋଡ଼ି ଦେଉଛନ୍ତି ତାଙ୍କୁ ଟିକେ। ଏମିତି ସେମିତି ଇଞ୍ଜେକ୍ସନ୍ ନାହିଁ, କିଏ ଆଣୁଛି, ଫୋଡ଼ା ଶିଖିଯାଇଛି।
କପ୍ତିପଦାରୁ ମୁଁ ଆଣି ଆସେ ମେଡ଼ିସିନଟା କିଣିକି। ମୁଣ୍ଡ ବଥା ପାଇଁ ପାରାସିଟାମଲ୍ ମୁଁ ଦେଇଦିଏ, ତାପରେ ଆମର ଥଣ୍ଡା ପାଇଁ ସିନାରେଲ।
ଶୁଣିଲେ ତ, ଜଣେ କହୁଛନ୍ତି ଫୋଡ଼ା ଶିଖିଛି, ଯଦି କିଏ ଇଞ୍ଜେକ୍ସନ୍ ଆଣୁଛି ମୁଁ ଫୋଡ଼ି ଦେଉଛି, ନହେଲେ ସେମିତି କିଛି ନାହିଁ। ଆଉ ଜଣେ କହୁଛନ୍ତି ବାହାରୁ ନେଇ ଆସେ, ଥଣ୍ଡା କାଶ ହେଲେ ପାରାସିଟାମଲ୍ ଦେଇଦିଏ। ଆମର ଏଠି ଡାକ୍ତର ନାହାନ୍ତି, ତେଣୁ ମୁଁ ଜାଣିଛି ବୋଲି ସାଧା ସିଧା ଔଷଧ ଦେଇଦେଉଛି, ନହେଲେ ମୋର ସେମିତି କିଛି ଶିକ୍ଷାଗତ ଯୋଗ୍ୟତା ନାହିଁ। ଖାଲି ଏ ଦୁଇଟି ଦୃଶ୍ୟ ନୁହେଁ, ସାରା ଓଡ଼ିଶାରେ ଏବେ ଏମିତି ହିଁ ଚାଲିଛି। ଯେଉଁଠି ଦେଖିବେ ସେଇଠି ନା ଶିକ୍ଷାଗତ ଯୋଗ୍ୟତା ଅଛି, ନା ଅଛି ଲାଇସେନ୍ସ, କିନ୍ତୁ ପୁରା ଅଭିଜ୍ଞ ଫାର୍ମାସିଷ୍ଟଙ୍କ ଭଳି ଷ୍ଟେଥୋସ୍କୋପ୍ ପକାଇ ଚେକ୍ କରୁଛନ୍ତି, ମାପୁଛନ୍ତି ବ୍ଲଡ୍ ପ୍ରେସର। ନା କେହି ପଚାରିବାକୁ ଅଛି, ନା ସରକାର ଜଗୁଛି। ଉପାନ୍ତ ଇଲାକାରେ ଏବେ ଏମିତି କିଛି ଚାଲିଛି ସ୍ୱାସ୍ଥ୍ୟ ସେବା। ଉଦଳା, ରାଇରଙ୍ଗପୁର, ସୋର, ସାରା ଓଡ଼ିଶାରେ ଏବେ ଏଇ କ୍ୱାକ୍ ମାନେ ହିଁ କରୁଛନ୍ତି ରୋଗୀ ସେବା।
ସେମାନେ ଆସୁଛନ୍ତି, ଟିକେ ଜ୍ୱର ଫର ଚେକ୍ କରୁଛି, ଏ ପ୍ରେସର ଫ୍ରେସର ନପା ହେଉଛି, ତାପରେ ଜ୍ୱର ଫର ଦେଖିକି ମେଡ଼ିସିନ ଦିଆହେଉଛି। ସେମିତି ତ ହେଉନି, ମୋ ବି ସ୍ୱାସ୍ଥ୍ୟ ଏତେ ଇଏ ନାହିଁ।
ତାଙ୍କର ତ ବିନା ଲାଇସେନ୍ସ ନାହିଁ, କିଛି ନାହିଁ, ସେମାନେ ମନ ଇଚ୍ଛା ମେଡ଼ିସିନ ଲେଖିକି ଦେଉଛନ୍ତି, ଇଞ୍ଜେକ୍ସନ୍ ବି ଦେଉଛନ୍ତି। ରୋଗୀ ଯଦି କ'ଣ ତାଙ୍କର ଯଦି ଅନ୍ୟ କିଛି ରୋଗ ହେଇଥିବ, ଡିଜିଜ୍ ହେଇଥିବ, କିନ୍ତୁ ଅଲଗା ଇଞ୍ଜେକ୍ସନ୍ ବି ଦେଇ ଦେଉଛନ୍ତି।
ଏ ହେଉଛି ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅଞ୍ଚଳ। ଏଠି ଡାକ୍ତର ଅଭାବରୁ ଗ୍ରାମାଞ୍ଚଳରେ ମାତିଛନ୍ତି କ୍ୱାକ୍। ନକଲି ଡାକ୍ତରଙ୍କର ମନଇଚ୍ଛା ମେଡିସିନ ଖାଉଛନ୍ତି ଗରିବ ଗୁରୁବା ଆଦିବାସୀ ଲୋକେ। ତେଣିକି ଯାହା ଭାଗ୍ୟରେ ଥିବ। ସୂଚନା ଅନୁଯାୟୀ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ 37 ଜଣ ଡାକ୍ତର ଆବଶ୍ୟକ ରହିଥିବା ବେଳେ ଅଛନ୍ତି ମାତ୍ର 8 ଜଣ। ଖାଲି ରାଇରଙ୍ଗପୁର ନୁହେଁ, ବିଜାତଳା, ଜାମଦା, ବହଲଦା, ବିଶୋଇ ଏବଂ କୁସୁମୀ ବ୍ଲକରେ ମଧ୍ୟ ସମାନ ସ୍ଥିତି। କ୍ୱାକ୍ ମାନେ ହିଁ ସର୍ବେସର୍ବା। ବେଧଡ଼କ ଖୋଲିଛନ୍ତି କ୍ଲିନିକ୍, ମନ ଇଚ୍ଛା ଦେଉଛନ୍ତି ଔଷଧ। ସେହିପରି ବାଲେଶ୍ୱର ଜିଲ୍ଲାର ସୋର, ବାହାନଗା, ଔପଦା ଏବଂ ସିମୁଳିଆ ଅଞ୍ଚଳରୁ ବି ଆସିଛି ସମାନ ଚିତ୍ର।
ଲୋକ ଜାଣିପାରନ୍ତିନି କିଏ ଡାକ୍ତର, କିଏ ଫାର୍ମାସିଷ୍ଟ, କିଏ ଔଷଧ। ଯିଏ ଔଷଧ ବିକିଲା ତାଙ୍କ ପାଖକୁ ଚାଲିଗଲେ। ତାଙ୍କର ସାର୍ଟିଫିକେଟ୍ ନାହିଁ କି ଲାଇସେନ୍ସ ନାହିଁ, କିଛି ନାହିଁ, ତାଙ୍କ ପାଖରୁ ଔଷଧ କିଣିକି ଆଣିଲେ, ଇଏ କଲେ।
ସବୁ ସୁପରିଟେଣ୍ଡେଣ୍ଟ ମାନେ, ଯେଉଁ ବ୍ଲକର ଆମର ଯେଉଁ ମେଡ଼ିକାଲ ଅଫିସର ମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଏମିତି ଯଦି କାଁ ଭାଁ କାହା ନଜରକୁ ଆସେ, ଏ ଯେଉଁ କ୍ୱାକ୍ ମାନେ ବାହାରିକି ସବୁ ପ୍ରାକ୍ଟିସ୍ କରୁଛନ୍ତି, ସେଇ ନଲେଜକୁ ଆସିଲେ ଆମକୁ ଇମିଡ଼ିଏଟଲି ଜଣେଇବେ, ସୋ that ଆମର ଟିମ୍ ଯିବ, ତାଙ୍କୁ ରେଡ୍ କରିବ, ତାଙ୍କର ଲାଇସେନ୍ସ ପଚାରିବ, କ'ଣ ଅଛି ଡିଟେଲ୍ ଇନକ୍ୱାରି କରିବ। ସେଇଟା ଆମେ ଜଣେଇବୁ ଡ୍ରଗ୍ ଇନ୍ସପେକ୍ଟର ଯେ ଏମିତି ଆମ ପାଖକୁ ଖବର ଆସିଛି, ଆପଣମାନେ ଯାଇକି ଦେଖନ୍ତୁ ଏ ଏରିଆରେ କ'ଣ ହେଇଛି ନାହିଁ। ଆମେ ଡିଟେଲ୍ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଇନଫର୍ମ କରିଦେବୁ ସେ ବିଷୟରେ।
ସରକାର ନିଜ ବିକାଶରେ ମାତିଥିବା ବେଳେ ଏଠି ଗ୍ରାମାଞ୍ଚଳରେ ମାତିଛନ୍ତି କ୍ୱାକ୍। ଏ ଦୃଶ୍ୟ ଦେଖିଲେ ଲାଗୁଛି ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରତି କାହାରି ନିଘା ନାହିଁ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଉଦଳାରୁ ମାନସ ପାଣି, ସୋରରୁ ନିରଞ୍ଜନ ବେହେରା ଏବଂ ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।